କଟକର ଅନ୍ୟତମ ଶକ୍ତିପୀଠ ମା ଭୂଆସୁଣୀଙ୍କ ପୀଠ ଏବେ ଏକ ପ୍ରକାର ବାହ୍ୟ ଜଗତରୁ ବିଛିନ୍ନ। ମହାନଦୀ ପଠାରେ ଥିବା ଏହି ପ୍ରାଚୀନ ଶକ୍ତିପୀଠକୁ ସଂଯୋଗ କରୁଥିବା ରାସ୍ତାଟି ମହାନଦୀର ବନ୍ୟା ଜଳ ଅହରହ ବର୍ଷା ଯୋଗୁଁ ଧୋଇ ହୋଇଯାଇଛି। ଫଳରେ ପୀଠରେ ପାର୍ବଣ ପ୍ରସ୍ତୁତି ବାଧାପ୍ରାପ୍ତ ହେବା ସହିତ ଶ୍ରଦ୍ଧାଳୁମାନେ ପାର୍ବଣରେ କିଭଳି ପୀଠକୁ ଆସିବେ ସେ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ଆଉ 5 ଦିନ ପରେ ଆରମ୍ଭ ହେବ ମା ଦୁର୍ଗାଙ୍କ ଷୋଡ଼ଶ ଉପଚାର ପୂଜା। ବିଭିନ୍ନ ଶକ୍ତିପୀଠରେ ଏନେଇ ଆରମ୍ଭ ହୋଇଗଲାଣି ପ୍ରସ୍ତୁତି। ତେବେ କଟକର ଅନ୍ୟତମ ପ୍ରାଚୀନ ଶକ୍ତିପୀଠ ମା ଭୂଆସୁଣୀଙ୍କ ପୀଠରେ ପାର୍ବଣ ପ୍ରସ୍ତୁତି ଆଗେଇ ପାରୁନାହିଁ। କାରଣ ପୀଠକୁ ଯିବା ଆସିବା ରାସ୍ତାଟି ସମ୍ପୂର୍ଣ୍ଣ ଧୋଇଯିବାରୁ ଭୁଆସୁଣୀ ପୀଠକୁ ଗମନାଗମନ ବାଧାପ୍ରାପ୍ତ ହୋଇଛି। ମହାନଦୀରେ ବନ୍ୟା ପାଣି ଆସିବା ଯୋଗୁଁ ଅବିଶ୍ରାନ୍ତ ବର୍ଷା କାରଣରୁ ରାସ୍ତାଟି ଧୋଇଯିବା ସହ ଯାତାୟାତ ଠପ୍ ହୋଇଯାଇଛି। ତେଣୁ ପାର୍ବଣ ପ୍ରସ୍ତୁତି ଓ ପୀଠକୁ ଶ୍ରଦ୍ଧାଳୁଙ୍କ ଆସିବା ନେଇ ଆଶଙ୍କାରେ ମନ୍ଦିର କର୍ତ୍ତୃପକ୍ଷ।
ସେ ଯେଉଁ ବନ୍ଧ ଚାରିପାଖରେ ଯେଉଁ ୱାଲ୍ ହେଇଯିବାରୁ ଆଉ ପାଣିଟା ଯାଇ ସ୍ଲୋପ୍ରେ ମାଡ଼ ହେଇନି, ଡାଇରେକ୍ଟ ମାଡ଼ ହେଇ ରିଟର୍ଣ୍ଣ କରୁଥାଏ। ସେଇ ପାଣି ଆସିକି ଘାଇଟା ଗୋଟେ ଏମିତି ଘାଇ ସୃଷ୍ଟି କରିଛି, ଗୋଟେ 20 ଫୁଟ ସୃଷ୍ଟିରେ। ଆପଣ ତ ନିଜେ ଅନୁଭବ କରୁଛନ୍ତି, ଦେଖୁଛନ୍ତି। ଆମେ ନିଜେ ଚାଲି ଚାଲି ଆସିବା ଅନୁଭବ ହୋଇପାରୁନାହିଁ। ଆଉ ଭକ୍ତ ଟୋଟାଲ କେହି ଆସିବା ଏଠିକି ନାହିଁ। ଆପଣ ଯେଉଁ ଭକ୍ତ ବି ମାଆଙ୍କର କଟକ ସହର, ଏ କଟକର ଦେବୀ, ଏ ଗଛ ବୁଡ଼ିଲେ କଟକ ବୁଡ଼ିବ। ତେଣୁ ଏ କଟକ ସାରା ଲୋକ ଏଠି ବହୁ ଭକ୍ତ ଭିଡ଼ ହୁଅନ୍ତି। ଏବେ ଯେଉଁ ଭକ୍ତଙ୍କୁ ପଚାରିବେ, ସମସ୍ତେ ଏଇ ଦୁଆର ମୁଣ୍ଡ ଆସୁଛନ୍ତି, ଫେରିକି ଯାଉଛନ୍ତି।
RNB ଜଣେଇଛୁ, ତାହେଲେ ଉଦ୍ଧାର ହେଇଗଲେ ବି ଆ ଦେହରେ ବି ଟୋଟାଲ୍ ଜିନିଷ ବି ନେଇ ହେଉନି ପୁରା। ଆପଣ ଦେଖୁଛନ୍ତି ତ, ଏଠି ମଣିଷ ବି ଜଣେ ମରିଯିବ, ଗାଈ 2 ଜଣ ମରିଗଲେଣି ଅଲରେଡ଼ି। ଆଜ୍ଞା, ଗାଈ ହେଉଛି, ଗାଁ ଲୋକ ବି ଅଛନ୍ତି ଏଠି, ଗାଈ ଚରିବା ପାଇଁ ଆସନ୍ତି। ଆପଣ ଦେଖୁଛନ୍ତି ଯେ ଆଉ ପାଣି ଭର୍ତ୍ତି ହେଇଗଲେ ଆଉ କ'ଣ ଜଣାଯିବ? ଏବେ ବି ପୁଣି ପାଣି ଅଛି। ଆଉ କିଛିଟା ମଳମା ହଉ କି ପକେଇକି ଟେମ୍ପୋରାରୀ ତ ରୋଡ଼ ବନେଇଦେବା ଦରକାର ନା ନିହାତି।
ମହାନଦୀ କୂଳରେ ସୁନ୍ଦର ପ୍ରାକୃତିକ ପରିବେଶ ଭିତରେ ରହିଛି ମା ଭୂଆସୁଣୀଙ୍କ ପୀଠ। ଚହଟା ନିକଟରେ ନଦୀବନ୍ଧରୁ ଗଡ଼ିପୀଠକୁ ଯିବା ପାଇଁ ଲମ୍ବା କଚା ରାସ୍ତା ରହିଛି। ତେବେ ରାସ୍ତା ବନ୍ୟା ପାଣିରେ ଧୋଇଯିବା ସହ ନଦୀବନ୍ଧ ସମ୍ପ୍ରସାରଣ କାମ ପାଇଁ ପୀଠକୁ ଯିବା ରାସ୍ତାର ଅବସ୍ଥା ବିପର୍ଯ୍ୟସ୍ତ। ସେପଟେ ମେୟର କହିଛନ୍ତି, ପାର୍ବଣ ପୂର୍ବରୁ ରାସ୍ତା ସଜଡ଼ାଯିବ।
ରାସ୍ତା ତ ଖାଲ ହେଇଯାଇଛି, ଭକ୍ତମାନେ ଆସିବାକୁ ଅସୁବିଧା ହେଉଛି। ଆଉ 14 ତାରିଖ ଦୁର୍ଗା ପୂଜା, ମାଆଙ୍କ ଦଶହରା ପୂଜା। ରାସ୍ତା ତ ନଷ୍ଟ ହେଇଯାଇଛି, ପୁରା ଖାଲ ହେଇଯାଇଛି, ଆସିବାକୁ ଅସୁବିଧା ହେଉଛି। ଆଉ
ସେ 6 ଲେନ୍ ହେଉଛି, ହେଇସାରିଲା ପରେ ଭୁଆସୁଣୀ ବି ସ୍ୱତନ୍ତ୍ର ରାସ୍ତା ସେଠି ବାହାରିବ ଏବଂ ମହାନଗର ନିଗମ ସ୍ୱତନ୍ତ୍ର ଆରେଞ୍ଜମେଣ୍ଟ କରୁଛି। ଏବଂ ଭୁଆସୁଣୀରେ ମଧ୍ୟ 5 ଏକର ଜାଗା ଉପରେ ଗୋଟେ ଫରେଷ୍ଟ ହେଉଛି। ଆମେ ବି ନୂଆ ପ୍ଲାନ୍ କରୁଛୁ ଟୁରିଜିମ୍ ପାଇଁ, ସେଠି କେମିତି କ'ଣ ବଡ଼ ବଡ଼ ମାନେ ସବୁ ପିଣ୍ଡି କରି ସବୁ ଫାସିଲିଟି ଯୋଗାଇବୁ। ସହରର ସମସ୍ତ ଯୁବ ବର୍ଗର ଲୋକ ବା ବୟସ୍କ ଲୋକ, ବୁଦ୍ଧିଜୀବୀ ବା ସିନିୟର ସିଟିଜେନ୍ ସେଠି ଏକତ୍ରିତ ହୋଇପାରିବେ।
ଷୋଡ଼ଶ ଉପଚାର ପୂଜାଠାରୁ ଦୀପାବଳି ପର୍ଯ୍ୟନ୍ତ ମା ଭୂଆସୁଣୀଙ୍କ ପୀଠରେ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥାଏ। ଏଥିସହ ବାଲିଯାତ୍ରା ପାଇଁ ଭୁଆସୁଣୀ ପଠାରେ ପ୍ରଶାସନ ପକ୍ଷରୁ ଗାଡ଼ି ପାର୍କିଂ ପାଇଁ ଷ୍ଟାଣ୍ଡ ମଧ୍ୟ କରାଯାଇଥାଏ। କଟକରୁ କ୍ୟାମେରା ପର୍ସନ ଲଳିତ ଦାସଙ୍କ ସହ ଦେବୀପ୍ରସାଦ ମହାନ୍ତି ଓ ଦୀପକ ଷଡ଼ଙ୍ଗୀଙ୍କ ରିପୋର୍ଟ, ନ୍ୟୁଜ୍ 7।